ଜାଣିପାରିଲି ତମେ ଆସିଲ କହିକି, କିନ୍ତୁ କ୍ଷୀରଟା ଧରିଥିଲି କହିକି ଆଉ ଆସିପାରିଲିନି ଛାଡ଼ିକି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସି ସିଫ୍ଟରୁ ଆସିଗଲି।
ଚା ତ ବସେଇ ଦେଇଥିଲି, ଚାଟା ହେଇ ବି ଗଲାଣି। ହୁଁ, ତମ ଚା ନିଅ।
ଓହୋ, ଓ ମର୍ଣ୍ଣିଂ ଚା ଆସିଗଲା। ମର୍ଣ୍ଣିଂ ଚାଟା ପିଇବା ତ ଦୂରରେ ଥାଉ, ଦେଖିକିରି ବି ଏନର୍ଜି ମିଳିଯାଉଥାଏ। ଚାଟା ଥୁଆ ହେଇଥିବ, ହଁ ପିଇବି ପିଇବି, ଚା ଅଛି ମୋର, ସେଇଥିରେ ତମେ କାମ କରିଚାଲିଥିବ।
ମୁଁ ମୋ ଚାଟା ବାଡ଼ିକି ନେଇକି ପଳେଇ ଆସିଛି। ଆଜି ବାଡ଼ି ପଟେ ଭଲ ଲାଗୁଛି। କାଲି ବର୍ଷା ହେଇଯାଇଥିଲା ତ ହାଲକା ହାଲକା ହାୱା ହେଉଛି। ବର୍ଷା ହେଲେ କାମ ବଢ଼ିଯାଏ ନା ଭାଇଆ?
ଆରେ, ଏ କାମ 5 ମିନିଟ୍ 10 ମିନିଟ୍ ଲାଗିବା କଥା, ଘଣ୍ଟା ଘଣ୍ଟା ଲାଗିବ।
ମଣିଷ ଆକ୍ଚୁଆଲି ସ୍ୱାର୍ଥପର ନା, ତାକୁ ସବୁ ଦରକାର। ପୁଣି ସେ ସବୁ ମିଳିଲା ପରେ ବି କହିବ ଏଟା ଅସୁବିଧା, ସେଟା ଅସୁବିଧା।
ଦରକାର।
ହଁ।
ଖରା ଦରକାର, ବର୍ଷା ଦରକାର, ଶୀତ ଦରକାର। ଆଉ ଅଧିକା ହେଲେ ଅସୁବିଧା ହବ।
ହଁ ବା, ସବୁ ଦରକାର, ପୁଣି ସବୁ ଇଏ ହେଇଗଲେ ହେଇ ଏଟା ଅଧିକା ହେଇଗଲା, ସେଟା ଅଧିକା। ହଁ ବା, ଫୁଲ ଫୁଟୁନି, କେଜାଣି ବର୍ଷା ପଡ଼ିଲାଣି ଯଦି ଫୁଟିବ ନା।
ଆଁ?
ଏବେ ତ ଫୁଲ ଫୁଟୁନି।
ନା ମ, ଫୁଲ ବାହାର ଗଛରେ ଅଛି।
ବର୍ଷା ପଡ଼ିଲାଣି।
ସିଏ ଡ୍ୟୁଟିରୁ ଆସିଲା ବେଳକୁ ଆଉ କିଛି ରହୁନି। ଏଇ ଯାହା।
ମୁଁ ଟିକେ ତୋଳି, ମୁଁ ଉଠୁଛି ଯେମିତି ତୋଳିଦେଲେ ମୋତେ ତ ଡର ଖାଇଯିବ ବାହାରକୁ ଯାଇକି ତୋଳିଲେ। ଏଇ ମନରେ ଅଛି ନା, ମୋତେ ଯୋଉ ଜଣେ ଫୁଲ ଚୋରି କରୁଥିଲା, ଧମକେଇଲା ଓଲଟା।
ସିଏ ତମକୁ ଧମକେଇଲା?
ସିଏ ମୋତେ ଧମକେଇଲା। ମୁଁ କହିଲି, "क्यों ले रहे हो?" ଆଉ ସେ କ'ଣ କହିଲା ମୋତେ, "आप क्यों ମାନେ ଲଗେଇଛ କ'ଣ?" ହଁ ତ क्या ହଁ।
ପୂଜା କରିକି ले रहे।
ଉଲ୍ଟା ମୋତେ ଧମକେଇଲା। ମୁଁ ସେଇଦିନ ଡରେ କିଛି କହୁଛି କି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର, ପବିତ୍ର ରଥଯାତ୍ରା।
ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଆମମାନଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ଆଜି ଦିନଟା ଆମ ପାଇଁ ଯେ କେବଳ ରଥଯାତ୍ରା ନୁହେଁ, ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ସେଥିପାଇଁ ଆଜି ଦିନଟା ଆମ ପାଇଁ ଆଉ ଟିକେ ଅଧିକ ସ୍ପେଶିଆଲ।
ବ୍ଲଗ୍ଟି ତ କଣ୍ଟିନ୍ୟୁ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କର ତ ପୂଜା ପାଠ ସରିଛି। ଠାକୁର ଆମର ନୂଆ ଡ୍ରେସ୍ ବି ପିନ୍ଧିକି ରେଡ଼ି ପୁରା।
ନୂଆ ଡ୍ରେସ୍ ମୁଁ ପିନ୍ଧେଇଛି ଆଜି। ଏତେ ବର୍ଷ ପୂଜା କରିବା ଭିତରେ ପ୍ରଥମ ଥର ମୁଁ ପିନ୍ଧେଇଛି। ଦେଖ କେତେ ସୁନ୍ଦର ହେଇଛି ଦେଖ।
ମୁଁ ଟିକେ ଜୁମ୍ କରିକି ଦେଖାଉଛି ମୋ ଠାକୁରଙ୍କୁ ଡ୍ରେସ୍ ପିନ୍ଧି କେତେ ସୁନ୍ଦର ଦେଖାଯାଉଛି ମୋ କାଳିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସିଏ ତାଙ୍କୁ ରେଡ଼ି କରିଛନ୍ତି ଠାକୁରଙ୍କୁ। କୁଆଡ଼େ ବାହାରୁଛ?
ମୁଁ ଆସୁଛି ଟିକେ।
ମନ୍ଦିର ଯିବା ପା।
ହଁ, ତମେ ରେଡି ହୁଅ, ମୁଁ ଆସିବିନି, ମୁଁ ସାଙ୍ଗେ ସାଙ୍ଗେ ଆସିବି, 10 ମିନିଟ୍ ଭିତରେ ଆସିବି।
ଫଟକି ଆସିବ ତ?
ହଁ।
ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆମମାନେ ଏବେ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ଇଏ ଆନିଭର୍ସରୀ ପାଇଁ ମୋତେ ଏଇ ସାର୍ଟଟା ଆଣିଦେଇଛନ୍ତି ଆଉ ଏଇ ଡ୍ରେସଟା ମୁଁ ତାଙ୍କୁ କିଣିଦେଇଛି। କିଣିଛନ୍ତି ସିଏ, ପସନ୍ଦ ମୋର।
ନାଇଁ, ମୋ ମାମା ତ କିଣି ଦେଇଛି ଏ ଡ୍ରେସ୍ ମୋ ପାଇଁ ଆଉ।
ଆଉ ଦେଖନ୍ତୁ, କାଲି ଯେଉଁ ମେହେନ୍ଦି ଲଗେଇଥିଲି କେମିତି ହେଇଛି। ଏଇ ହାତରେ ଆଉ ଲଗେଇବାକୁ ସମୟ ହେଲାନି ରାତିରେ।
ହ୍ୟାପି ମ୍ୟାରେଜ ଆନିଭର୍ସରୀ ମାମା।
Thank you ଭାଇଆ।
ବୁକେଟା କେମିତି ହେଇଛି?
ଖୁବ୍ ସୁନ୍ଦର। ତମେ ତ ସବୁବେଳେ ଏତିକି ସୁନ୍ଦର ବୁକେ ଆଣ ହିଁ।
ନାଇଁ, ମୋ ପାଇଁ ତମେ ସେତିକି ସୁନ୍ଦର ମାମା, ସେଥିପାଇଁ ତମ ପାଇଁ ବୁକେଟା ବି ବହୁତ ଭାବିଚିନ୍ତି ବହୁତ ସୁନ୍ଦର ଆଣିବାକୁ ଚେଷ୍ଟା କରେ।
Thank you. ଏବେ ମୋ ତରଫରୁ।
ଆଚ୍ଛା, ବାह।
ହ୍ୟାପି ମ୍ୟାରେଜ ଆନିଭର୍ସରୀ ଭାଇଆ।
Thank you Mama, thank you. ବହୁତ ସୁନ୍ଦର ହେଇଛି ମାମା, ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। Thank you.
ଏବେ ଆମେ ମନ୍ଦିର ପାଇଁ ବାହାରିଲୁ। ପୁଅ ତ ଯିବନି, ତାର ପାଠ ଅଛି। ତାକୁ ଡାକୁଥିଲୁ ଚାଲେ, ସେ କହିଲା, ତାପରେ ବଡ଼ ବି ହେଇଗଲାଣି, ଆଉ କ'ଣ ଯିବ ସାଙ୍ଗରେ। ଆଜି କିନ୍ତୁ ଟିକେ ପ୍ରକୃତି ଆମକୁ ସାଥ ଦେଇଛି, ଏତେ ଖରା ଟାଣ ନାହିଁ। କାଲି ବର୍ଷା ହେଇଯାଇଥିଲା ତ ନା। ନର୍ମାଲି ଆମ ଆନିଭର୍ସରୀକୁ ଏମିତି ବର୍ଷା ହେଉଥାଏ। ଆଜି କେମିତି ବର୍ଷା ହେଉନି, ନହେଲେ ଆମେ ମନ୍ଦିର ଯାଇପାରୁନୁ, ଏତେ ବର୍ଷା ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ରାଉରକେଲାର ତ୍ରିଶକ୍ତି ମନ୍ଦିର।
ଫ୍ରେଣ୍ଡସ୍, ଆମେ ଏବେ ହନୁମାନ ବାଟିକା ଆସିଗଲୁ। ମାମା ଯାଉଛି, ଚାଲନ୍ତୁ ଭିତରକୁ ଗଲେ ପ୍ରଭୁଙ୍କ ଦର୍ଶନ କଲେ ମୁଁ ସେୟାର କରିବି।
ମାଚିସ୍ ବି ଆଣିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆମେ ଏବେ ବାବାଙ୍କ ମନ୍ଦିରରେ ଆସିକି ପହଞ୍ଚିଛୁ। ଏବେ ଆମେ ସନ୍ତୋଷୀ ମାଙ୍କ ମନ୍ଦିରକୁ ଆସିଲୁ। ମାଙ୍କ ମନ୍ଦିରରେ ପହଡ଼ ପଡ଼ିଯାଇଛି, କି ନାହାନ୍ତି ବୋଧେ ମା। ଆଜି ରଥଯାତ୍ରା ତ ପୁରା ଜଗନ୍ନାଥଙ୍କର ପୁରା
ଗରମ ପ୍ରବଳ, ଝାଳ ପ୍ରବଳ ବାହାରୁଛି।
ଖରା ନାହିଁ, କିନ୍ତୁ ପୁରା ଝାଳରେ ଗାଧେଇ ପଡ଼ିଲୁଣି।
ପବିତ୍ର ରଥଯାତ୍ରା ଉପଲକ୍ଷେ ମହାପ୍ରଭୁ ରଥକୁ ବିରାଜମାନ କରିବା ପାଇଁ ଏବେ ପ୍ରସ୍ତୁତ ହେଇଗଲେଣି।
ଦେଖନ୍ତୁ ଫ୍ରେଣ୍ଡସ୍, ହନୁମାନ ବାଟିକାରେ ହନୁମାନଙ୍କୁ। ଆମ ସାଙ୍ଗରେ ଆପଣମାନେ ବି ତ ଠାକୁରଙ୍କ ଦର୍ଶନ କଲେ। ଏବେ ତ ସୁଦର୍ଶନ ପ୍ରଭୁ ରଥକୁ ପ୍ରଥମ ବିରାଜମାନ ହେଲେ। ଏଠି ପଣା ବଣ୍ଟା ହଉଛି।
ଏବେ ରଥକୁ ବିରାଜମାନ କଲେ। ମା ସୁଭଦ୍ରା ଏବେ ଯାଉଛନ୍ତି। ସୁଭଦ୍ରାଙ୍କ ପହଣ୍ଡି ହେଉଛି। ମା ସୁଭଦ୍ରା ବି ରଥରେ ବିରାଜମାନ ହେଇଗଲେ। ଜଗନ୍ନାଥ ମହାପ୍ରଭୁ ଏବେ ତାଙ୍କ ରଥରେ ବିରାଜମାନ ହେଇଗଲେ।
ହ୍ୟାଲୋ, ମାର୍ଜନ ବା ଛେରା ପହଁରା କାମ।
ରଥରେ ତ ଚାରି ଠାକୁର ତାଙ୍କର ଉଠିଗଲେ। ଏବେ ଆମେ ଘରକୁ ଚାଲିଲୁ। ତ୍ରିଶକ୍ତି ଧାମରେ ଏବେ ଆମେ ପ୍ରସାଦ ପାର୍ସଲ ନେଇଯିବୁ ଘରକୁ। ଆଜି ତ ରଥଯାତ୍ରା, ବାହାରେ କେଉଁଠି କିଛି ଖାଇ ହେବନି, ସେଇଥିପାଇଁ ଏଇଠୁ ଆମେ ପ୍ରସାଦଟା ପାର୍ସଲ ନେଇଯିବୁ। ଏଠି ଖାଇଦେଇକି ଯାଇଥାନ୍ତୁ, ପୁଅ ଆସିନି ସାଙ୍ଗରେ, ଭଲ ଲାଗିବନି ଏକଲା ଖାଇବା ପାଇଁ। ହଁ, ଏବେ ଆମେ ଜଷ୍ଟ ଘରକୁ ଆସିଲୁ। ମୋତେ ବି ଇଏ ଛାଡ଼ି ଦେଇକି ପୁଣି ଯିବେ ଟିକେ, କାରଣ ପୁଅ ତ ଏଇ ପ୍ରସାଦ ସେବନ କରିବନି, ତା ପାଇଁ କ'ଣ ଟିକେ ଅଲଗା ଖାଇବା ନେଇକି ଆସିବେ। ପୁଅ ବୋଧେ ଶୋଇ ପଡ଼ିଛି। ଶୋଇ ପଡ଼ିଛି ମଧ୍ୟ। ଆମେ ଘରେ ପଶିଲୁ କି ନାହିଁ, କରେଣ୍ଟ ପଳେଇଲା। ଦେଖନ୍ତୁ, ଖରା ଟିକେ ଆସିଥିଲୁ। ହଉ, ପ୍ରଭୁଙ୍କ ଇଚ୍ଛା। ଇଏ ପୁଅର ଖାଇବା ନେଇକି ଆସିଯାଇଥିଲେ। ଏଇଠି ପୁଅକୁ ଖାଇବାକୁ ଦିଆହେଇଯାଇଛି। ଖାଇବାଟା ହେଉଛି ପନିର ଚିଲି ଆଉ ବଟର ରୁଟି। କରେଣ୍ଟ ନାହିଁ କହିକି ତାକୁ ଏଇଠି ଖାଇବାକୁ ଦିଆହେଇଛି ଆଜି, ପଛପଟ ରୋଷେଇ ଘରେ। ଏତେ ଗରମ ହେଉଛି, ଟିକେ ଆସିଥିଲୁ ବସିଥାନ୍ତୁ ଫ୍ୟାନ୍ ତଳେ କି ଏସି ତଳେ, ଦେଖିଲା ବେଳକୁ କରେଣ୍ଟ ତ ନାହିଁ। ପୁଅ ଖାଇସାରିଲା ପରେ ଯାଇକି ଆମେ ଖାଇବୁ। ପୁଅ ତ ପିଆଜ ରସୁଣ ଖାଇବ, ଆମେ ସେଗୁଡ଼ାକ ଭୋଗ ଗୁଡ଼ାକ ଖାଇବୁ। ତ ସମୟ 3ଟା ବାଜିଗଲାଣି, 3ଟା 10 ହେଲାଣି। କ'ଣ ପାଇଁ କରେଣ୍ଟ କାଟି ଦେଇଛି?
ଆଉ ରୁଟି ନାହିଁ ତ?
ଏମିତି ଅବେଳରେ କେବେ ବି କରେଣ୍ଟ କାଟେନି, ଖାସ କରିକି ଏଠି ତ ଜମା ବି କାଟେନି। ଆଜିକାଲି କ'ଣ ଗୋଟେ ବୁଦ୍ଧି ହେଇଛି, ଖାଲି କରେଣ୍ଟ କାଟୁଛି ବାର ବାର। ଆମ ଖାଇବା ପ୍ଲେଟ୍ ଗୁଡ଼ା ବି ବାଢ଼ି ଦେଇଛୁ। ବାଢ଼ି ଦେଇଛୁ କ'ଣ, ସେଗୁଡ଼ା ତ ଅଲରେଡ଼ି ପ୍ୟାକିଂ ଥିଲା, ଖାଲି ଯାହା ସିଲ୍ ଖୋଲିବା କଥା। ଖାଇବାଟା ଟିକେ ଦେଖେଇ ଦେଉଛି। ଏଟା ହେଲା ଭାତ, ରାଇତା, କାବୁଲ ଚଣା ତରକାରୀ, ସେଟା ବି ଗୋଟେ ବୋଧେ ରାଇତା, ଡାଲି, ସେଥିରେ ଆଚାର ଅଛି। ଏଟା ବନ୍ଧାକୋବି ତରକାରୀ, କ୍ଷୀରି, ରୁଟି, ପାମ୍ପଡ଼। ମୋର ବି ସେମ୍ ସେଇଆ। ଏଗୁଡ଼ା ତ ସବୁ ବିନା ପିଆଜ ରସୁଣର। ଏ ବେଡ଼ରୁମ୍ରେ ଟିକେ ଥଣ୍ଡା ଲାଗୁଛି କହିକି ଏଇଠି ହିଁ ଖାଇବୁ ଏବେ, ଆଉ କେଉଁଠି ଖାଇବା ସମ୍ଭବ ନୁହେଁ, ଏତେ ଗରମ। ଏବେ ତ ସନ୍ଧ୍ୟା 5ଟା 10 ହେଇଗଲାଣି। ଆମର ତ ସେତେବେଳୁ ଯେଉଁ କରେଣ୍ଟ ଯାଇଛି, ଏପର୍ଯ୍ୟନ୍ତ ଆସିନି। ରଥ ପାଇଁ କାଟି ଦେଇଛି କ'ଣ। ତେବେ ଯାହା ହଉ, ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ରହୁଛି, ଜୟ ମା ସନ୍ତୋଷୀ।